ଗଞ୍ଜାମ ଜିଲ୍ଲା ଦଣ୍ଡାସି କୁଳ ମହାସଂଘର ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମା ମହୁରୀ କାଳୁଆ ମନ୍ଦିର ପୀଠରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବରାଜ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ହୀନ ନାୟକ, ଉପସଭାପତି ମାନଗୋବିନ୍ଦ ନାୟକ, ସମ୍ପାଦକ ଖୋଲି ନାୟକ, ସହ ସମ୍ପାଦକ ବିଭୁପ୍ରସାଦ ନାୟକ, ସାଂଗଠନିକ ସମ୍ପାଦକ ପଦ୍ମଚରଣ ନାୟକ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ଏକ ବାର୍ଷିକ କ୍ୟାଲେଣ୍ଡର ଉନ୍ମୋଚନ ହୋଇ ସଦସ୍ୟମାନଙ୍କୁ କୁଳର ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସଭାପତି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ କୃଷ୍ଣ ନାୟକ, ନିରଞ୍ଜନ ନାୟକ, ବନମାଳୀ ନାୟକ, ଭୀମସେନ ନାୟକ, ସୀମାଞ୍ଚଳ ନାୟକ ପ୍ରମୁଖଙ୍କ ସହ ଜିଲ୍ଲାର ସମସ୍ତ ତାଲୁକାରୁ ଶତାଧିକ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ଅନ୍ୟ ବହୁ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ମନସରକୋଟ ତାଲୁକାର ସଭାପତି ଦେବରାଜ ନାୟକ। ଆଜିର ମେନ୍ କାର୍ଯ୍ୟକ୍ରମ ଥିଲା ଯେ ଆମେ ଜିଲ୍ଲା ସ୍ତରୀୟ ଯେଉଁ ପାଇଛୁ ଆଜ୍ଞା, ଏଇ ଆଇଡ଼ିଟା ନିହାତି ଗ୍ରହଣ କରିବୁ। ତା ସଙ୍ଗେ ସଙ୍ଗେ ଗୋଟେ କ୍ୟାଲେଣ୍ଡରଟି 2026ର ଆଜି ସ୍ପନ୍ସର ହେବା ପାଇଁ ଥିଲା, ସେ ପାଇଁ ଆଜିର କାର୍ଯ୍ୟକ୍ରମ। ତା ସଙ୍ଗେ ସଙ୍ଗେ ମୋର ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅନୁରୋଧ କ୍ରମେ ଆସିଥିଲେ। ମୋର ମନସରପୁର ତାଲୁକାର ବି କର୍ମକର୍ତ୍ତା ସହଯୋଗ କରିଥିଲେ। ଆଜି ତାଙ୍କର ସମସ୍ତଙ୍କର ସହାୟତାରେ ଆଜି ଗୋଟେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଆଜ୍ଞା। ଆମର କିଛି ଦିନ ହେଲା ଗୋଟେ ମାନସିକ ଥିଲା କିମ୍ବା ମନରେ ଗୋଟେ ଆଶା ଥିଲା ଯେ ମୟୂରୀ କାଳିଆରେ ଗୋଟେ ସଂଗଠନଟି କରିକି ବସୁ, ଆଲୋଚନା ଥିଲା, ସେଇଟା ବହୁତ ମାତ୍ରାରେ ଆଜି ଶେଷ ହେବାକୁ ଯାଉଛି। ଆଉ ବହୁତ କିଛି ଅନୁରୋଧ କରିବି ମୋର ମନସରକୋଟ ତାଲୁକାର କର୍ମକର୍ତ୍ତା, ତା ସଙ୍ଗେ ସଙ୍ଗେ ରହିତ ଭାଇ, ତା ସଙ୍ଗେ ସଙ୍ଗେ ମୋର ଜିଲ୍ଲାର କର୍ମକର୍ତ୍ତା ଆଜି ସହଯୋଗ ଆମକୁ କରିଛନ୍ତି, ସହଯୋଗ ହାତ ବଢ଼ାଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।